କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଉତ୍ତେଜନା। କ୍ୟାନ୍ସର ହସ୍ପିଟାଲରୁ ଗତକାଲି ଚିହ୍ନଟ 38 ଜଣଙ୍କୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା।
ସେମାନେ ପିପିଇ କିଟ୍ ପିନ୍ଧି ସେମାନେ ଅଲରେଡ଼ି ଫେରାର ହେଇଗଲେଣି।
ରୋଗୀ ଓ ଆଟେଣ୍ଡାଣ୍ଟମାନେ କୋଭିଡ ହସ୍ପିଟାଲ ଯିବା ପାଇଁ ରାଜି ହୋଇନଥିଲେ।
ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଛୁଇଁବା ପାଇଁ ଧମକଉଛନ୍ତି।
ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସେଠି କୌଣସି କର୍ତ୍ତୃପକ୍ଷ ନାହାନ୍ତି, ମେଡ଼ିକାଲ କୌଣସି କର୍ତ୍ତୃପକ୍ଷ ସେଠି ବାହାରି ଆସିଛନ୍ତି, ବସ୍ ବାହାରେ ଗଣ୍ଡଗୋଳ କରୁଛନ୍ତି।
କରୋନା ଆକ୍ରାନ୍ତଙ୍କୁ ନେବା ପାଇଁ ଆସିଥିବା ସ୍ୱତନ୍ତ୍ର ବସ୍କୁ ଛାଡ଼ି କର୍ମଚାରୀ ଓ ଗାଡ଼ି ଡ୍ରାଇଭର ଭୟରେ ଗାଡ଼ି ଛାଡ଼ି ପଳାଇଥିଲେ।
ଆମେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଛୁଉଁ। ଯେହେତୁ ସେ ବସ୍ର ଯେଉଁ ଡ୍ରାଇଭର ଥିଲେ, ସେମାନେ ପିପିଇ କିଟ୍ ପିନ୍ଧି ସେମାନେ ଅଲରେଡ଼ି ଫେରାର ହେଇଗଲେଣି।
ଗତକାଲି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ 37 ଜଣ ରୋଗୀ ଓ ଜଣେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି।
ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କ'ଣ ଘଟଣା ଘଟିଛି? ଏ ଉତ୍ତେଜନା କାରଣ କ'ଣ? କାରଣ ସେମାନେ ତ ରାଜି ହେଉନାହାନ୍ତି ବୋଲି ଯାହା ସୂଚନା ରହିଛି କୋଭିଡ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଯିବା ପାଇଁ। ପ୍ରଭାତ।
ଦେଖନ୍ତୁ ନୀଳିମା, ଏ ଯୋଉ ଭାଇରାଲ ଭିଡିଓଟି ଏ ଗତକାଲି ରାତିର ଘଟଣା ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କଟକ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ କରୋନାକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହିଛି ଏବଂ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କରୋନା ପଜିଟିଭ ସେଠାରୁ ଚିହ୍ନଟ ହୋଇସାରିଲେଣି। ଆପଣ ଜାଣିଥିବେ ଯେ ଗତ 24 ତାରିଖରେ ଯେତେବେଳେ ପ୍ରଥମ ଜଣେ ରୋଗୀ କରୋନା ପଜିଟିଭ ହେଇଥିଲେ, ତାପରେ 2 ଜଣ ନର୍ସ, ତାପରେ 6 ଜଣ, ତାପରେ 6 ଜଣ ଏବଂ ସର୍ବମୋଟ 55 ଜଣ ଆକ୍ରାନ୍ତ ହେଇଥିଲେ ଏବଂ ଗତକାଲି 38 ଜଣ ଆକ୍ରାନ୍ତ ହେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା, ବଡ ଖବର କଟକ ପାଇଁ ଏବଂ ଆଚାର୍ଯ୍ୟ ହରିହର ପାଇଁ। ଏବଂ କାଲି ରାତିର ଯୋଉ ଘଟଣା କଥା ଯାହା ଆପଣ ପଚାରୁଛନ୍ତି, ସେ ଗତକାଲି ରାତିର ଘଟଣା, ଯେତେବେଳେ 38 ଜଣ ପଜିଟିଭ ଚିହ୍ନଟ ହେଲେ, ସେମାନଙ୍କୁ ନେବା ପାଇଁ ଏନଡିଆରଏଫ ସ୍ୱତନ୍ତ୍ର ଯୋଉ ବସଟି ଆସିଥିଲା, ସେ ବସଟି ଆସି ଲାଗିଲା ପରେ ଯେତେବେଳେ ଲୋକମାନେ ସେ ବସ୍ ପାଖକୁ ଆସିଥିଲେ ଏବଂ ଲୋକମାନଙ୍କୁ ନେଇଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ପ୍ରକାର ଉତ୍ତେଜନା ଦେଖାଯାଇଥିଲା। କାରଣ ଏଇଠି ଗୋଟେ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ ନୀଳିମା, କାରଣ ଆମେ ଜାଣୁଛେ ଯେ ଯୋଉମାନେ ପଜିଟିଭ ହଉଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯିବ। କିନ୍ତୁ ଯେତେବେଳେ ରୋଗୀ ଏବଂ ଆଟେଣ୍ଡାଣ୍ଟ ସେଠି ରହୁଛନ୍ତି, ଜଣେ ରୋଗୀ ପାଖରେ ଗୋଟିଏ ଆଟେଣ୍ଡାଣ୍ଟ ରହୁଛି, ଯେତେବେଳେ ରୋଗୀ କି କରୋନା ପଜିଟିଭ ଆସିଲା ସେତେବେଳେ ତା ଆଟେଣ୍ଡାଣ୍ଟଟି କୋଉଠି ଯିବ? ଯେତେବେଳେ ରୋଗୀଟି ଗଲା କରୋନା ପଜିଟିଭ ହସ୍ପିଟାଲକୁ, ତାର ଦେଖାରେଖା କିଏ କରିବ? ଯଦି ଏ ଜାଗାରେ ଆଟେଣ୍ଡାଣ୍ଟ ରହିଗଲା, ରୋଗୀ ଗଲା, ଏବଂ ଯଦି ଏ ଜାଗାରେ କ୍ୟାନ୍ସର ହସ୍ପିଟାଲରେ ରୋଗୀ ରହିଗଲା, ଆଟେଣ୍ଡାଣ୍ଟ ଗଲା, ତାହେଲେ ତା କଥା କିଏ ବୁଝିବ? ଇଏ ଯଦି ଆମେ ଆଗରୁ ଯଦି କର୍ତ୍ତୃପକ୍ଷ ମେଡିକାଲ
ତାହେଲେ ପ୍ରଭାତ, ଟ୍ରିଟମେଣ୍ଟ ହବ କେମିତି? ଗୋଟେ ପଟେ କ୍ୟାନ୍ସର, ଆଉ ଗୋଟେ ପଟେ କରୋନା, ପୁଣି 37 ରୋଗୀ ରହିଛନ୍ତି ତା ଭିତରେ, ତ ଟ୍ରିଟମେଣ୍ଟ ହବ କେମିତି?
ହଁ, ନିଶ୍ଚିତ ଭାବେ ନୀଳିମା, ଯାହା ଆପଣ କହୁଛନ୍ତି 55 ଜଣରେ ମଧ୍ୟ 16 ଜଣ ରୋଗୀ ରହିଥିଲେ, ଗତକାଲି ମଧ୍ୟ ଆଟେଣ୍ଡାଣ୍ଟ ରହିଛନ୍ତି, ରୋଗୀ ରହିଛନ୍ତି। କାଲି ଯୋଉ ଘଟଣାଟି ଘଟିଲା, ଏ ଘଟଣା ପରେ ପୋଲିସ ପ୍ରଶାସନ ଏବଂ ଯୋଉ ମେଡିକାଲ କର୍ତ୍ତୃପକ୍ଷ ବୁଝାସୁଝା କଲେ, ପାଖାପାଖି 3ରୁ 4 ଘଣ୍ଟା ଲୋକମାନେ ଅଡି ବସିଥିଲେ ନ ଯିବା ପାଇଁ ଏବଂ ତାପରେ ବୁଝାସୁଝା କଲା ପରେ ଗାଡି ପୁଣି ଯାଇଥିଲା। ଏବଂ ଏଠି ଗୋଟେ ବଡ
କ'ଣ କହୁଛନ୍ତି ପ୍ରଭାତ, କାହିଁକି ଅରାଜି ହେଉଛନ୍ତି? ଯଦି ଜଣାପଡ଼ିଲା କରୋନା ପଜିଟିଭ, ଯେତେବେଳେ ସେମାନେ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ନିଆଯାଉଛି, ଅରାଜି ହେବାର ବା ନ ଯିବା ପାଇଁ ଇଚ୍ଛା ପ୍ରକାଶ ନ କରିବାର କାରଣ କ'ଣ ସେମାନେ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେ ଘଟଣାଟା ନିଶ୍ଚିତ ଲୋକଲୋଚନକୁ ଆସିବା ଦରକାର। କାହିଁକି ପେସେଣ୍ଟ ଏବଂ ସେମାନଙ୍କର ଆଟେଣ୍ଡାଣ୍ଟ ମାନେ ଅରାଜି ହଉଛନ୍ତି? କାରଣ ଯେଉଁ ଦିନଠୁ କରୋନା ପଜିଟିଭ ଚିହ୍ନଟ ହେଲେ ସେ ରୋଗୀ ଜଣକ ଏବଂ ଯୋଉ ୱାର୍ଡରେ ସେ ଚିକିତ୍ସିତ ହଉଥିଲେ, ଅନ୍ୟ ଯୋଉ ରୋଗୀମାନେ ରହିଛନ୍ତି ଆଟେଣ୍ଡାଣ୍ଟ ମାନେ, ସେମାନଙ୍କର phase wise corona positive corona ପରୀକ୍ଷା କରାଯାଇଥିଲା ଏବଂ ପଜିଟିଭ ମଧ୍ୟ ଆସିଥିଲା। ସେମାନଙ୍କର କହିବା କଥା, ଆମକୁ ଗୋଟିଏ ଜାଗାରେ ହସ୍ପିଟାଲ କର୍ତ୍ତୃପକ୍ଷ ରହିଲେ, ଯାହାଫଳରେ କି ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ବଢିଲା। ଏବଂ ଗତକାଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ, ଯେତେବେଳେ କୋଭିଡ ହସ୍ପିଟାଲକୁ ଯଦି ଆଟେଣ୍ଡାଣ୍ଟ ଯାଏ, ତାହେଲେ ରୋଗୀ ଯଦି କ୍ୟାନ୍ସର ହସ୍ପିଟାଲ ରହେ ତାହେଲେ ତାକୁ ଦେଖାରେଖା କିଏ କରିବ, ତା ପାଇଁ ଖାଇବା କିଏ ଆଣିବ, ତାକୁ ଇଞ୍ଜେକ୍ସନ ଦେବାକୁ ଡାକ୍ତର।
ତା ପୂର୍ବରୁ ବି ତ ପ୍ରଭାତ, ଏଠି ଗୋଟେ ପ୍ରଶ୍ନ ଉଠୁଛି, କ୍ୟାନ୍ସର ହସ୍ପିଟାଲ କର୍ତ୍ତୃପକ୍ଷ ବି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। କ୍ୟାନ୍ସର ହସ୍ପିଟାଲରେ କୋଭିଡ ଆସିଲା କେମିତି, ପଜିଟିଭ ବାହାରିଲା କେମିତି ସେ ଜାଗାରୁ?
ନିଶ୍ଚିତ ଭାବରେ କ୍ୟାନ୍ସର ହସ୍ପିଟାଲକୁ କେମିତି ପଜିଟିଭ ଆସିଲା ଏବଂ ଯୋଉ ରୋଗୀ ଜଣକ ଆଡମିସନ,
କାରଣ କ୍ୟାନ୍ସର ହସ୍ପିଟାଲ ଗୋଟେ ସେନ୍ସିଟିଭ ଜାଗା, କ୍ୟାନ୍ସର ଟ୍ରିଟମେଣ୍ଟ ମାନେ ଏତେ ସହଜ ନୁହେଁ। ସେଠି ରୋଗୀମାନଙ୍କୁ କେମୋଥେରାପି ବି ଦିଆଯାଏ, ବିଭିନ୍ନ ପ୍ରକାର ସେଠି ଟ୍ରିଟମେଣ୍ଟ କରାଯାଏ, ତ ସେଇ ଜାଗାରେ କରୋନା ପଜିଟିଭ ଆସିଲା କେମିତି? ଏଠି ତ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ପ୍ରଭାତ।
ନିଶ୍ଚିତ ଭାବରେ ନୀଳିମା, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହା ଉପରେ ଆମକୁ ବିଚାର କରିବାର ଅଛି। ଏବଂ ଯୋଉ କ୍ୟାନ୍ସର ରୋଗୀମାନେ ରହୁଛନ୍ତି ସେମାନେ କେଉଁଠି ନା କେଉଁଠି ସମସ୍ତେ ଗୁରୁତର, କାରଣ କାହାକୁ କେମୋଥେରାପି ଦିଆଯାଉଛି, କାହାର ସର୍ଜରୀ ଦରକାର ହଉଛି ଏବଂ କାହାକୁ ଲାଇଟ୍ ପଡୁଛି ବା ରେଡିଓଥେରାପି ଦିଆଯାଉଛି। ଯୋଉ ଆଚାର୍ଯ୍ୟ ହରିହରରେ କ୍ୟାନ୍ସର ରୋଗୀମାନେ ରହୁଛନ୍ତି ସେମାନଙ୍କୁ ଯେତେବେଳେ କରୋନା ପଜିଟିଭ ହବ, ନିଶ୍ଚିତ ଭାବରେ ସେମାନଙ୍କର ଆଶଙ୍କା ବହୁତ ରହିଛି, ଗୁରୁତର ହବାର ଆଶଙ୍କା ବହୁତ ରହିଛି। ତେଣୁକରି ସେମାନେ
କାରଣ ପ୍ରଭାତ, ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି କି ଯେଉଁମାନଙ୍କର ଆନୁଷଙ୍ଗିକ ରୋଗ ରହିଛି, ଲାଇକ୍ ଯେମିତି ଆପଣ କ୍ୟାନ୍ସର କୁହନ୍ତୁ, ହାର୍ଟ ଆଟାକ୍ କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ଡାଇବେଟିକ୍ କଥା କୁହନ୍ତୁ, ହୃଦଘାତ କଥା କୁହନ୍ତୁ, ଯଦି ଏସବୁ ସମସ୍ୟା ରହିଛି ତାଙ୍କ କ୍ଷେତ୍ରରେ ସମ୍ଭାବନା ବହୁତ ଅଧିକ, ସେମାନେ ପ୍ରଭାବିତ ହୋଇପାରନ୍ତି। ତ କ୍ୟାନ୍ସର ହସ୍ପିଟାଲରେ ପଜିଟିଭ ବାହାରିବା, ସେମାନେ ରାଜି ହେଉନାହାନ୍ତି ଏବେ ବର୍ତ୍ତମାନ ଯିବା ପାଇଁ। ତ ପ୍ରଭାତ, କ'ଣ ସେମାନେ କହୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ରୋଗୀ କ'ଣ କହୁଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ କ'ଣ କହୁଛନ୍ତି?
ଦେଖନ୍ତୁ, ସରକାର ତ ପ୍ରେସମିଟ୍ କରୁଛନ୍ତି ଏବଂ ସବୁବେଳେ ସୂଚନା ଦଉଛନ୍ତି ଯୋଉମାନେ ଛୋଟ ପିଲା ଏବଂ ଜଣେ ବୟସ୍କ ବ୍ୟକ୍ତି, ଯୋଉମାନେ ଗୁରୁତର ରୋଗୀ, ଯାହାର ମଲ୍ଟି ଡିଜିଜ ଅଛି।
ସେମାନଙ୍କୁ କରୋନା ପଜିଟିଭ ହେଲେ, ସେମାନଙ୍କର ଆକ୍ରାନ୍ତ ହେଲେ ସେମାନଙ୍କର ଚାନ୍ସେସ୍ ଅଧିକା ରହିଛି ମୃତ୍ୟୁ ମୁଖରେ ପଡିବା ପାଇଁ। କିନ୍ତୁ ବାସ୍ତବରେ କିନ୍ତୁ ଯୋଉ ଅଧିକାରୀ ମାନେ ରହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କିନ୍ତୁ ନିୟମକୁ ପୁରା ଫୁ କରିଦେଇଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କ୍ୟାନ୍ସର ହସ୍ପିଟାଲରେ। କାରଣ ପାଖାପାଖି 10ରୁ 12 ଦିନ ହେଇଗଲାଣି କ୍ୟାନ୍ସର ହସ୍ପିଟାଲ ସବୁବେଳେ ଚର୍ଚ୍ଚାରେ ରହିଛି, କିନ୍ତୁ କୌଣସି
ତ ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ପାଇଁ ଗଲେଣି କି ପ୍ରଭାତ? ଯୋଉ ବସ୍ ଆସିଥିଲା ସେଥିରେ ଗଲେ କି?
ହଁ, ନିଶ୍ଚିତ ଭାବରେ ଗତକାଲି ରାତିରେ ଯେତେବେଳେ ଘଟଣା ଘଟିଲା ଏବଂ 3ରୁ 4 ଘଣ୍ଟା ପରେ ସ୍ଥାନୀୟ ଥାନା ଅଧିକାରୀ ଆସିଥିଲେ, ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର ରହିଛନ୍ତି, ସମସ୍ତେ ମିଳିମିଶି ଲୋକଙ୍କୁ ବୁଝାଇଲା ପରେ, ବୁଝାସୁଝା କଲା ପରେ ସେଇ ଗାଡିରେ ହିଁ ସେମାନଙ୍କୁ କୋଭିଡ ହସ୍ପିଟାଲ ପଠାଯାଇଛି। କିନ୍ତୁ ଆହୁରି ବି କିଛି ପେସେଣ୍ଟ ଅଛନ୍ତି, କିଛି ଆଟେଣ୍ଡାଣ୍ଟ ଅଛନ୍ତି, ଯୋଉମାନଙ୍କର ସ୍ୱାବ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ମଧ୍ୟ ଆସିବ, ଆଉ କିଛି ପଛରେ ଯାଇଥିଲା, ଆସନ୍ତା କାଲି ମଧ୍ୟ ଆସିପାରେ। ତ ଇଏ ଯେତେବେଳେ ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଆଗକୁ ଆହୁରି ଗୁରୁତର ଆକାର ଧାରଣ କରିବ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି।
ତ ଦେଖିବାର କଥା ପ୍ରଭାତ, ଆଗକୁ କିଭଳି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ କ୍ୟାନ୍ସର ଏବଂ ତା ସହିତ ଯଦି କରୋନା ପଜିଟିଭ ଆଉ କିଏ ବାହାରନ୍ତି ତାହେଲେ ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ଆଗକୁ କି ପଦକ୍ଷେପ ନିଆଯିବ, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।